ସତ କଥା, ଆଜିକାଲି ଲୋକ ପାଲା ପାଖରେ ଚାରିଟି ଲୋକ, ଲଙ୍ଗୁଳି ପାଖରେ ଶହ ଶହ ଲୋକ, ସିଟ୍ ବି ମିଳୁନି। ତେଣୁ ଆଜିକାଲି ଲୋକମାନେ ଚେଞ୍ଜ ହେଲେଣି। ଯେମିତି କହିଲେନି, ମଦ କିଣିବାକୁ ତମେ ଦୋକାନକୁ ଯିବ, କ୍ଷୀରବାଲା ସାଇକେଲରେ ଆଣି ଘରେ ବିକୁଛି, ବୁଝିଲେ? କୁକୁରକୁ ରଖିଲଣି କେଉଁଠି ସୋଫାରେ, ଗାଈ ରହିଲେ, ଗାଈ ବୁଲିଲେ ରାସ୍ତାରେ। କୁକୁରଟା ରାସ୍ତାରେ ବୁଲିବା କଥା, ଘରେ ଆସିକି ରହିଲେ, ମାନେ ସ୍ନେହରେ ରଖା ହେଲା, ଷ୍ଟାଇଲ୍ ଷ୍ଟାଇଲ୍ କୁକୁର। କିନ୍ତୁ ଗାଈ ବର୍ତ୍ତମାନ ଆପଣ ଯାଆନ୍ତୁ ନନ୍ଦନକାନନ ପଟେ, କ୍ଷୀର ଖାଇସାରିଲେ ସେ ନନ୍ଦନକାନନର ରାସ୍ତାରେ ସେମାନେ ଶୋଉଛନ୍ତି, ଘରେ ଆଉ ଗାଈ ରହୁନାହାନ୍ତି। ସେମିତି ଲଙ୍ଗୁଳିମାନଙ୍କୁ ଯେତିକି ଭଲ ଲୋକ ପାଉଛନ୍ତି, ଆଉ ଭଲ ଭଲ କି ସଂସ୍କାରୀ ଲୋକ ଆଉ ରାମାୟଣ ନାହିଁ, ମହାଭାରତ ନାହିଁ, ବେଦ ନାହିଁ, ଉପନିଷଦ ନାହିଁ, ଗୀତା ନାହିଁ, ଭାଗବତ ନାହିଁ, ଭାଗବତ ଟୁଙ୍ଗି ନାହିଁ। ଏଠିକି କେହି ଯିବେନି। ଯେଉଁଠି ଲଙ୍ଗୁଳି ସେଇଠି ବେଶୀ ଲୋକ। ଯାହାର ଲଜ୍ଜା ନାହିଁ, ଯାହାର ମାନ ସମ୍ମାନ ନାହିଁ, ସେ ତାଙ୍କର ତ ମାନ ନାହିଁ, ତାର ସମ୍ମାନ ନାହିଁ, ସେ ତାଙ୍କୁ କ'ଣ ଲାଜ ମାଡ଼ିବ ସେମାନଙ୍କୁ? ଯିଏ ଶୁଣନ୍ତୁ।
ତାଙ୍କ ବାପା ମା ତ
ଶୁଣନ୍ତୁ ବା, କହିଲି ବର୍ତ୍ତମାନ ବେମୁରା। ଆଉ ଗୋଟେ ଆର ୱାର୍ଡ଼ଟା କହିଲି, ଜଣେ ଯେଉଁମାନେ ସଂସ୍କାରୀ, ସେ ଘରୁ ବାହାରିଲା ଆଗରୁ 100 ଥର ଭାବିବ। ଗୋଟେ ଆମେ ସାମାନ୍ୟ ବାଇଟ୍ଟେ ଦେଉଛୁ, 100 ଥର ଭାବୁଛୁ କାଳେ ଆମକୁ ଲୋକ କ'ଣ ଲେଖିବେ ବୋଲି। ତେଣୁ ଯାହାର ସୋସାଇଟିକି ଡର ନାହିଁ, ଯାହାର ବାପା ମାଆକୁ ଡର ନାହିଁ, ଯାହାର ଭାଇ ଭଉଣୀକି ଡର ନାହିଁ, ମଣିଷ ବଡ଼ିଟା କେତେବେଳେ ଦେଖାଏ?